ଆରେ ସାଙ୍ଗ, ତୋ ସ୍ତ୍ରୀର କ'ଣ ଆସିବ କାଲି ସୁଭଦ୍ରା ପଇସା? ହଁ, ଆରେ କାଲି ମଦ ଟିକେ ପିଇବା, ମଦ ଟିକେ ପିଇବା। କ'ଣ କହୁଛୁ, କ'ଣ କହୁଛୁ ସାଙ୍ଗ, କହିଲୁ?
ହଁ।
ହଁ, କହିଲୁ କଣ? ସତ କଥା, ସତ କଥା।
ହଁ।
ହଁ, ସୁଭଦ୍ରା ପଇସା ମାନେ ହେଲା ଆମେ ଟିକେ ମଦ। ତୋ ସ୍ତ୍ରୀକି ଜଣେଇବୁନି, ସ୍ତ୍ରୀ ତ ଜାଣିଥିବ। ହେଲା, ଯୋଉ ଆମର ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସରକାର 5000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ପାଇଁ ଉପଲକ୍ଷ, କ'ଣ କରିବା କହିଲୁ?
ମଦ ଟିକେ ପିଇବା।
ମଦ ଟିକେ ପିଇବା।
ପିଇବା।
ଆଁ, କ'ଣ କହୁଛୁ କହ?
ହୁଁ ହୁଁ
ଆଁ, ମଦ ପିଇବାନି? ମଦ ଟିକେ ପିଇବା। ଆଁ, ସିଏ କ'ଣ ସ୍ତ୍ରୀ ପଇସା? ସ୍ତ୍ରୀ ପଇସା ନୁହେଁ, ଆମ ସ୍ୱାମୀ ପଇସା। କ'ଣ କହୁଛୁ?
ରଖିଛୁ। ଆରେ ସାଙ୍ଗ, କାଲି ତ ସୁଭଦ୍ରା ପଇସା ଆସିବ।
ହଁ।
ଆମେ ମିଶିକି ମଦ ପିଇବା।
ହଁ।
ମୋ ସ୍ତ୍ରୀ ତ ଖାଲି 24 ଘଣ୍ଟା ମୋବାଇଲ ଦେଖୁଛି, କେତେବେଳେ ସୁଭଦ୍ରା ପଇସା ଆସିବ?
କେତେ? ଆରେ ସାଙ୍ଗ, ଆରେ ମୋବାଇଲ ଦେଖୁଛି ଖାଲି ବାରମ୍ବାର ବାରମ୍ବାର। ତୋ ଭାଉଜ ଦେଖୁଛି ମୋବାଇଲ, ପଇସା। ରାତିରେ ଆଉ ନିଦ ହଉନି ବେ। ସୁଭଦ୍ରା ପଇସା ଆସିବନି ହେଲା, ଆସିବନି। ଭାଉଜ ଦେଖୁଛି ହେଲା, କିନ୍ତୁ ପଇସା ଆସୁନାହିଁ। କେତେବେଳେ ପଇସା?
କହନି କହନି ସାଙ୍ଗ, ମୋ ସ୍ତ୍ରୀ 24 ଘଣ୍ଟା ଖାଲି ମୋବାଇଲଟାକୁ ଦେଖୁଛି ହେଲା, କେତେବେଳେ ଦେଖୁଛି ଖାଲି ସୁଭଦ୍ରା ପଇସା ଆସିବ। ମୁଣ୍ଡ ଖରାପ କରିସାରିଲାଣି ହେଲା। ଦେଖିଲୁ ଦେଖିଲୁ, ମୋବାଇଲ ଆସିଲା ନା ନାହିଁ?
ହିରେ ହିରେ ସାଙ୍ଗ, ଦେଖୁନୁ, ଆରେ ମୋ ସ୍ତ୍ରୀ ବି କହୁଛି, ଆରେ କେତେ ସୁଭଦ୍ରା ପଇସା, ଆରେ ରାତିରେ ଶଳା ନିଦ ହଉନି ବେ। ଆରେ ମୋ ସ୍ତ୍ରୀ ଜାଣିଛୁ କି? ହେଲା, ମୋ ସ୍ତ୍ରୀ ରାତିରେ ନିଦ ହଉନି ବେ, କେମିତି ପଇସାଟା କେମିତି ଲୁଚେଇକି ନେଇ ଆସିବି ହେଲା। ସେ କାଲି ମୁଁ ଦେଖୁଛି ମୋବାଇଲରେ, ସିଏ ଦେଖୁଛି, ମୁଁ ଦେଖୁଛି ହେଲା। କେମିତି ଆଣିଲେ କାଲି ସକାଳେ ମଦ ପିଇବା। ସେ ଯେଉଁ ସୁଭଦ୍ରା ପଇସା ଆସିବନି, ମଦଟା ଆଣି ତୁ ତୋ ସ୍ତ୍ରୀ ପଇସା ଆଣି ମଦ ପିଇବା, ମୋ ସ୍ତ୍ରୀ ପଇସା ଆଣି ମଦ ପିଇବା। ପିଇବା ତ ଭଲ ଲାଗେ। କାଲି 28 ତାରିଖ, କାଲି ତ ପିଇବା।
କାଲି ପୁରା ଦମେଇ
ପିଇବା ତ ଓକେ।